बस इतना समझ लो कि मार्केट में कुछ नया आ रहा है। यस, हेलो फैमिली, कैसे हो आप लोग? सो मैं तो बहुत बढ़िया हूँ, आप लोग कैसे हो बताओ कमेंट में। ସୋ ଗରମର ତ ହାଲତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ କି ରେଟ୍ର ଗରମ ହେଉଛି। ସୋ ଗାଇସ୍, क्या बताऊँ मैं, ଅଫିସର ଆମର ଗ୍ରାଉଣ୍ଡ ଫ୍ଲୋରରେ ଅଫିସ୍, ସେଇଥିପାଇଁ ଟିକେ ମୁଁ ବଞ୍ଚି ଯାଉଛି, ନହେଲେ ଯଦି ଅଲଗା ଆଡ଼େ ହେଇଥାନ୍ତା ତ କ'ଣ ହେଇଥାନ୍ତା, ମୁଁ ସେଇ କଥାଟା ଭାବୁଛି। यार, ये एसी पॉइंट रख के क्या फ़ायदा जब एसी ना हो। ଲାଗିଯିବ ଖୁବ୍ ଶୀଘ୍ର, ମମ୍ଙ୍କ ଅର୍ଡ଼ର ହେଇସାରିଛି ଅଲରେଡ଼ି। ତ ଫିଲହାଲ ସୋ ଗୁଡ଼୍ ଇଭିନିଂ ଆପଣମାନେ ଯେତିକ ବି ମୋ ଫ୍ୟାମିଲି ମେମ୍ବର ଅଛନ୍ତି, दिल से शुक्रिया। 260 ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି ଆମର। ଫ୍ୟାମିଲି ଦିନକୁ ଦିନ ଡିକ୍ରିଜ୍ ନୁହେଁ, ଇନକ୍ରିଜ୍ ହେଉଛି, ମତଲବ ବଢ଼ୁଛି। So thank you, thank you so much. But ଏବେ ଟିକେ ବ୍ଲଗ୍ ଠିକ୍ ଠାକ୍ ଆସୁନି ବୋଲିକି ଭ୍ୟୁଜ୍ ଆସୁନାହାନ୍ତି। ଆମ ଫ୍ୟାମିଲି ମେମ୍ବର ସବୁ इधर उधर हो गए। चलो कोई बात नहीं, आगे तो आएंगे ही। एंड बस ऐसे ही सपोर्ट करो। तो फिलहाल ଅଫିସରୁ ଆସିସାରିଛି ଆଜି ଶୁକ୍ରବାର। ତ ମୁଁ ଭାବିଥିଲି କି କାଲି ବହୁତ ମୁଁ ଖୁସି ହେଇଥିଲି କି ଶନିବାର ରବିବାର ଆମର ଛୁଟି ରୁହେ, ତ କାଲି କିନ୍ତୁ ଅଫିସ୍ ଯିବା ପାଇଁ ପଡ଼ିବ। ଯେତେ ସାର୍ ଡାକିଛନ୍ତି ତ ମୁଁ ସେଥିପାଇଁ ମନା କରିପାରିଲିନି, କାରଣ ଆଗକୁ ତ ଅଛି ଆମକୁ ଶନିବାର ରବିବାର ପ୍ରତ୍ୟେକ ଦିନ ଛୁଟି ମିଳିବ। ବଟ୍ ଏବେ ସାର୍ଙ୍କର ଯଦି କାମ ଅଛି, ସୋ ଅଫିସ୍ ତ ଯିବା ପାଇଁ ପଡ଼ିବ। ତ ଫିଲହାଲ ଖୁସି ଟିକେ ନେକ୍ସଟ ଲେଭେଲ୍ ହେଇଯାଇଥିଲା। ବଟ୍ ସାର୍ କହିଲେ କାଲି 10ଟା ବେଳେ ଆସିଲେ ହେବ, ବଟ୍ 4ଟା 5ଟା ବେଳକୁ ତୁମେମାନେ ସବୁ ପଳେଇଯିବ। ବଟ୍ 10ଟା ବେଳେ ଯିବା ଗାଇଜ୍? ଆଜି ହେଲା 26 ତାରିଖ, ନ୍ୟୁଜ୍ରେ ଅଲରେଡ଼ି କହିଦେଇଛି, ପୁରା ରେଡ଼୍ ଲାଇଟ୍ ଦେଖିଦେଇଛି, 26, 27, 28, 29 ଫୁଲ୍ ଗରମ, ମତଲବ ପୁରା ଚିଲ୍ଡ ହେଇଯିବ, ମତଲବ ଚିଲ୍ଡ ନୁହଁ, ପୁରା ଫାୟାର୍ ହେଇଯିବ ପୃଥିବୀବାସୀମାନେ। ପୃଥିବୀରେ ତ ବହୁତ ଅଛି, ପୃଥିବୀ ନୁହେଁ, ସରି, ଓଡ଼ିଶାବାସୀମାନେ, କାରଣ ବହୁତ 42 डिग्री सेल्सियस से ज़्यादा जाएगा गर्मी। फिलहाल तो हम क्या बात करें, अभी कुछ बात नहीं करें तो अच्छा है, କାରଣ ଆଜି ବହୁତ ଥକା ହେଇଛି, ମୁଁ ଶୋଇବି। ଗୋଡ଼ ଗୁଡ଼ା ସବୁ ଚେୟାରରେ ବସି ବସିକି ଫୁଲି ହେଉଛି, କାରଣ ଏନି ଟାଇମ୍ ଫୋକସ୍ ଦେବାକୁ ହେଉଛି ମାର୍କେଟକୁ। ସୋ ବାସ୍ ମାର୍କେଟ ଦେଖିବାକୁ ହେଉଛି। ଆଣ୍ଡ ମୁଁ ଯେତିକି ଭାବିଥିଲି କି କଷ୍ଟ କାମଟା ପସିବଲ୍ ନୁହେଁ ମୋ ଦେଇ, ବଟ୍ ୟାର I M ଗଲତ। ବଟ୍ ବହୁତ ହି ମଜା ଆସୁଛି କାମ କରିବାରେ। ୟାର ଦେଖ, ମୋତେ କାମ କରିବା ପାଇଁ ଡର ଲାଗେନି, ମୋତେ କାମ କରିବା ପାଇଁ ମଜା ଆସେ, ବହୁତ ନେକ୍ସଟ ଲେଭେଲର ମଜା ଆସେ। ବଟ୍ ଟିକେ ଯେତେ ହେଲେ ପଇସା ପତ୍ର କଥା ନା, ତ ଟିକେ ଟିକେ ଡର ମାଡ଼ୁଛି ଆଉ। यार ଦେଖ, ପଇସା ପତ୍ର କାରବାର ଯେତେ ମତଲବ ଯେବେ ଆସେ ନା, ଟିକେ ମତଲବ ଆସେ କି ଟିକେ ମନରେ ତ ଭୟ ଆସିବ ହିଁ ଆସିବ। ସୋ ୱେଲ୍, ତ ବ୍ଲଗ୍ ଏବେ ତ ସୁଟ୍ ହେଇପାରୁନି ଫିଲହାଲ। ଏବେ ଇଏ ଶୁକ୍ରବାର ଯିବ, ଏ ଶୁକ୍ରବାର ତ ଆଜି ଅଲରେଡ଼ି ସରିଗଲାଣି। ତ ଆର ଶୁକ୍ରବାର ମତଲବ ଯେ ଦେଖି ଗୋଟେ ଭଲ ବ୍ଲଗ୍ଟା ଆଣିବା ୟୁଟ୍ୟୁବରେ, କି ବହୁତ ଦିନ ହେଲାଣି ୟୁଟ୍ୟୁବରେ ଟିକେ ଶୂନ ପଡ଼ିଯାଇଛି। ତ କେହି ଗୋଟେ ଯିବା, ସୁଟ୍ ଭଲସେ ହେବ। ତ ୱେଲ୍, ମୁଁ ଭାବୁଛି କି ଭଲସେ ସୁଟ୍ ହେବ ଆଣ୍ଡ ଆପଣମାନେ ଏନ୍ଜୟ କରିବେ ପୁରା ବ୍ଲଗ୍ଟିକୁ। ତ ବାସ୍ ସପୋର୍ଟ ବହୁତ ବହୁତ ଭଲ ଭାବରେ କରୁଛନ୍ତି ଆଣ୍ଡ ଏମିତି ହିଁ ସପୋର୍ଟ କରନ୍ତୁ। ସୋ ବାସ୍ ଆଉ କିଛି କହିବାର ନାହିଁ। ବାକି ଅଫିସ୍ ଆଜି ବହୁତ ଗୁଡ଼ା କାମ ହେଇସାରିଛି। ତ ଡେଲି ଡେଲି କ'ଣ ସେଇ ଅଫିସ୍ ମାର୍କେଟକୁ ଦେଖିଲେ ତ ଆପଣମାନେ କିଛି ବୁଝିପାରିବେନି। ଯଦି କେହି ବୁଝନ୍ତି NSC ବିଷୟରେ, ମୋତେ କମେଣ୍ଟରେ କୁହନ୍ତୁ, ମୋଷ୍ଟ ରିପ୍ଲାଏ ଦେବି ଆପଣମାନଙ୍କୁ। ସୋ ମୁଁ କହିଥିଲି କି ଜଷ୍ଟ ଖାଲି ଟିକେ କହିଥିଲି କି कुछ नया आ रहा है मार्केट में। यस, ऑब्वियसली आएगा, बट थोड़ी टाइम लगेगा, थोड़ा टाइम लगेगा। बट अभी तो सेटअप कर रहे हैं हम लोग, मतलब ऑफिस सब सेटअप वेटअप ହେଉଛି, मतलब एकदम पूरा MNC ଭଳିଆ କାମ ହେବ। ତ ଫିଲହାଲ ତ ଏବେ କଣ୍ଟିନ୍ୟୁ ଅଛି ୱାର୍କରେ, ସେ କଣ୍ଟିନ୍ୟୁ ୱାର୍କ ଏବେ ଦେଖେଇବନି, କାରଣ सबर का फल थोड़ा मीठा होता है मेरे दोस्त। तो थोड़ा सब्र करो, मिल जाएगा आपको, सब अपडेट मिल जाएगा। यार, तुम सब लोग बहुत तेज़ हो, हमारा सब्सक्राइबर एंड फैमिली मेम्बर, मुझे पता है। बस सही है। एंड बाकी ତ ବହୁତ ହିଁ ଗରମ ହେଉଛି। ଆମ ଘର ଆଡ଼େ ଯାହା ବି ଟିକେ ଥଣ୍ଡା ଲାଗୁଛି, ବଟ୍ ମମ୍ଙ୍କ ଘର ତ ଏକଦମ ପୁରା ଅଗ୍ନିବାଣ ଯେମିତି ଲାଗେନି, ପୁରା ଯେମିତି ନିଆଁ ଜଳୁଛି ଏଇଠି, ତା ପାଖରେ ମୁଁ ଯେମିତି ବସିଛି। ୟାର, ଶୀତ ଠିକ୍ ଥିଲା ୟାର, ଏ ଗରମ କାହିଁକି ଆସିଲା ମୁଁ ଭାବୁଛି। ୟାର, ବେଙ୍ଗଲୁରୁ ବାସୀମାନେ ଯେଉଁମାନେ ଥିବେ ନା ୟାର, ବେଙ୍ଗଲୁରୁ ଯିଏ ବି ବର୍ତ୍ତମାନ ଅଛ, ଓଡ଼ିଶା ଆସିବା ପାଇଁ ପ୍ଲାନ୍ ହିଁ କରନି। ବାକି ତ ଛାଡ଼, ଓଡ଼ିଶା ଏଇନା ଜଳୁଛି। ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଣ୍ଡ ମୋଷ୍ଟ ସବସ୍କ୍ରାଇବର ଆମର ସମସ୍ତେ ଓଡ଼ିଶାରୁ ନା, ତ ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନାଉଛି, ତ ଅବଭିୟସଲି ଆମର ଓଡ଼ିଶାର ଭାଇ ବନ୍ଧୁମାନେ ସବୁ ଅଛନ୍ତି। ଆଣ୍ଡ ଭାଇ ବନ୍ଧୁମାନେ ଯେତେବେଳେ 1000 କମ୍ପ୍ଲିଟ୍ ହେଇଯିବେ, ତ ମଜା ହିଁ ଆସିବ ନେକ୍ସଟ ଲେଭେଲର। ବଟ୍ ଏବେ ତ କେହି ନାହାନ୍ତି। चलो कोई बात नहीं, हमारा छोटा वाला फैमिली बहुत प्यारा है, तो उन्हीं के साथ बात करेंगे हम लोग। एंड बस यही है। अभी फिलहाल ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିବା, କାରଣ କାଲି ଅଫିସ୍ ଯିବା। ଏବେ ଜିମି, ଟିକେ ଖାଇ ଦେଇକି ଶୋଇ ପଡ଼ିମି। ମୁଁ ଭାବିଥିଲି ଆଜି ଗରମ ଭାତ ଖାଇମି, ବଟ୍ ଗରମ ଆଉ ଖାଇ ହେବନି, ପଖାଳ ଖିଆଯିବ। Yes. So well, thank you so much guys for watching my video, and next video ଦେଖାଯିବ। ନେକ୍ସଟ ଭିଡ଼ିଓ ମତଲବ କ'ଣ, ଡେଲି ଡେଲି ତ ଭିଡ଼ିଓ ଅପଲୋଡ଼ ଆସୁଛି। ନେକ୍ସଟ ଭିଡ଼ିଓ ମତଲବ କାଲି। ସୋ ଫିଲହାଲ ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିବା ଟାଇମ୍ ଆସିଯାଇଛି, and tata, bye bye, take care, good night.